ପାଢ଼ୀଙ୍କୁ, ସେ ତାଙ୍କର ଦୁଇ ପଦ ବକ୍ତବ୍ୟ ରଖିବେ।
ସମସ୍ତଙ୍କୁ ଜୁହାର। ମଞ୍ଚ ଉପରେ ଆଉ ମଞ୍ଚ ତଳେ ସମସ୍ତେ ବହୁତ ସମ୍ମାନିତ ଅତିଥି ଅଛନ୍, ବହୁତ ସାରା କଳାକାର ଅଛନ୍। ଫାର୍ଷ୍ଟ ତ ଧନ୍ୟବାଦ ଦେମି ଆଣ୍ଟିଙ୍କୁ, ଯିଏକି ବଲାଙ୍ଗୀର ଡିଷ୍ଟ୍ରିକ୍ଟର ଖାଲି ନାଇଁ, ସେ ପୁରା ଓଡ଼ିଶା ଲାଗି ଗୋଟେ ସୁପରଷ୍ଟାର କ୍ରିଏଟ୍ କରିଥିଲେ। ଆଉ ସେ ସୁପରଷ୍ଟାର ଜାଗା କେହି ନାଇଁ ନେଇପାରନ୍। ଏତ୍କି କହମି କି ତାଙ୍କର ବିହେଭିୟରରେ, ତାଙ୍କର ନେଚରରେ, ତାଙ୍କର ଗୀତରେ, ତାଙ୍କର ଭଏସ୍ରେ ଏତେ ପାୱାର ଥିଲା, ସେଟା ଆପଣମାନଙ୍କୁ ପ୍ରୁଫ୍ କରା ନାଇଁ ଲାଗେ, ଆପଣମାନେ ନିଜେ ପ୍ରୁଫ୍ କରିଦେଇଛନ୍ ଆସିକିନା। ଆଉ ଜଣଙ୍କର ସ୍ୱରରେ ଏତେ କ୍ଷମତା, ଓଡ଼ିଶାର ଟୋଟାଲ ଲୋକଙ୍କୁ ଗୋଟେ ଷ୍ଟେଜ୍ରେ ଆଣିପାରୁଛେ, ସବୁ କଳାକାରଙ୍କୁ ଆଣିପାରୁଛେ। ଖାଲି କଳାକାର ନୁହଁ, ଇଚ୍ ଆଣ୍ଡ ଏଭ୍ରି ଟେକ୍ନିସିଆନ୍ ଯିଏ ତାଙ୍କର ସାଙ୍ଗେ କାମ କରିଛନ୍, ଆପଣମାନେ ଯିଏ ତାଙ୍କୁ ଭଲ ପାଇବା ଦେଇଛନ୍, ଏତେ ଦୂରରୁ ଆସିଛନ୍ ଇ ଜାଗା, ବୋଧେ ଉପରୁ ଥାଇକିନା ମୁଁ ନାଇଁ ଜାଣି ସେ ଖୁସି ହେଉଥିବେ କି ଦୁଃଖୀ। ଯେନ୍ ଭଲ ପାଇବା ଆମେ ତାଙ୍କୁ ନାଇଁ ଦେଇପାରି ଜିଲ୍ଲା ଅବସ୍ଥାରେ, ଆଶା କରୁଛେଁ ସେ ସେତିକି ଖୁସି ହେଉଥିବେ ତାଙ୍କର ଇ ସବୁ ଭଲ ପାଇବା ଦେଖିକିନା। ଗର୍ବ ଅନୁଭବ କରୁଛେଁ କି ମୁଇଁ ବି ଆପଣମାନଙ୍କର ମାଟିର ଝିଅ। ଯେନ୍ତା ଭାଇ କହିଲେ କି ଆଶା କରୁଛେଁ ତାଙ୍କର ଜାଗା ତ କିଏ ନାଇଁ ନେଇ ପାରନ୍, କିନ୍ତୁ ଆଉ ଗୋଟେ ହ୍ୟୁମାନ ସାଗର କ୍ରିଏଟ୍ କରବାର ଭଗବାନଙ୍କର ପାଖେ ବାସ୍ ପ୍ରାର୍ଥନା କରବି।
ମୁଁ ଏବେ ଅନୁରୋଧ କରିବି ହ୍ୟୁମାନଙ୍କର ମାଙ୍କୁ, ସେ ଦିପଦ କହିବେ ଆଉ ଆମମାନଙ୍କୁ ଏଠୁ ବିଦାୟ ଦେବେ।
ଆଜି ଯାହା ଭାବୁଛନ୍ତି ଆଣ୍ଟି, କେତେ ଭଲ ପାଉଛନ୍ତି ସମସ୍ତେ ଦେଖୁଛନ୍ତି ଆପଣ। ଏତେ ଲୋକ ଆସିଛନ୍ତି,
ପ୍ରଥମେ ପ୍ରଭୁଙ୍କୁ ଧନ୍ୟବାଦ ଦଉଛି। ମୋର 4.5 କୋଟି ଓଡ଼ିଆବାସୀ, ମୋର ଓଡ଼ିଶାର ମୋର ସମସ୍ତ ମୋର ପୁଅ, ମୋ ଝିଅ, ଆଜି ଦିନଠୁ ମୁଁ ଆପଣମାନଙ୍କର ମା। ମୁଁ ଦୁଇଟା ପୁଅ ପାଇଥିଲି, ପ୍ରଭୁଙ୍କର ପ୍ରିୟ ହେଇ ଚାଲିଗଲେ। ମୁଁ ବଞ୍ଚିବି ତ ଆପଣମାନଙ୍କ ପାଇଁ ବଞ୍ଚିବି।
ଏତେ ସାରା ଭଲ ପାଇବା ଅଛି।
ଆପଣମାନଙ୍କର ଭଲ ପାଇବା ଦେଖିକି ମୁଁ ବହୁତ ବହୁତ ଧନ୍ୟବାଦ। ସମସ୍ତଙ୍କୁ କୋଟି କୋଟି ପ୍ରଣାମ। ଆପଣମାନେ ମୋର ଛୁଆ, ମୋର ପୁଅ, ମୋର ଝିଅ, ମୋର ଭାଇ ଭଉଣୀମାନେ, ମୋତେ ମୁଁ ଯେତେ ଦିନ ବଞ୍ଚିଥିବି ଏପରି ସ୍ନେହ ରଖିଥାଅ। ଆଉ ସାର୍, ପ୍ରେମା ସାର୍, ମୁଁ ପ୍ରଣାମ କରି କହୁଛି, ଯେତେବେଳେ ମୋ ପୁଅର ମ୍ୟାରେଜ ହେଲା, ମୁଁ ପ୍ରେମା ସାର୍କୁ ସମର୍ପଣ କରିଦେଇଥିଲି ମୋ ପୁଅକୁ। ସେ ଆସି କିଛି ମୋ ପୁଅ ବିଷୟରେ କହିବେ। ସାର୍, ଆସନ୍ତୁ।
ଅନୁରୋଧ ରଖିବି, ପ୍ରେମା ସାର୍ ପ୍ଲିଜ୍ ମଞ୍ଚ ଉପରକୁ ଆସିବେ। ପ୍ରେମାନନ୍ଦ ସାର୍।
ଟୁକୁନି ମ୍ୟାଡ଼ାମକୁ ଅନୁରୋଧ କରିବି, ମ୍ୟାଡ଼ାମ ଆସିବେ ଆପଣ ଷ୍ଟେଜକୁ, ଦୁଇ ପଦ ଆପଣଙ୍କର ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଆପଣଙ୍କ ମାଟିର ସନ୍ତାନକୁ ଦେବେ।
ପୂର୍ବତନ ମନ୍ତ୍ରୀ
ମ୍ୟାଡ଼ାମକୁ ଅନୁରୋଧ କରିବି ଦୁଇ ପଦ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ପାଇଁ। ଟୁକୁନି ସାହୁ ମ୍ୟାଡ଼ାମକୁ ସ୍ୱାଗତ କରିବୁ ଆମ ଷ୍ଟେଜକୁ। ଏଇ
ପୂର୍ବତନ ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ ମହୋଦୟଙ୍କୁ ଅନୁରୋଧ ରଖୁଛି, ମଞ୍ଚ ଉପରକୁ ଆସିବେ।
ହଁ, ଯେଉଁମାନେ କେବଳ ଆମର ଏଠି ଗାୟକ କଳାକାର ଅଛନ୍ତି ସେଇମାନେ ରହିବେ, ଅନ୍ୟମାନଙ୍କୁ ମୁଁ ଅନୁରୋଧ କରିବି ଟିକେ ଷ୍ଟେଜ୍ କ୍ଲିୟର କରିଦେବେ। ଜଷ୍ଟ 2 ମିନିଟ୍ର କାର୍ଯ୍ୟକ୍ରମ ପରେ ଆମେ ମ୍ୟୁଜିକାଲ ଟ୍ରିବ୍ୟୁଟ୍ ଦେବା ସମସ୍ତେ। ରୁକୁଙ୍କୁ ମୁଁ ଅନୁରୋଧ କରିବି, ମ୍ୟୁଜିକାଲ ଟ୍ରିବ୍ୟୁଟ୍ର ଦାୟିତ୍ୱ ସେ ନେଇଛନ୍ତି ତ। ହଁ, ସୁନୀଲ ତମେ ଥିବ। ହଁ, ପ୍ରେମା ଭାଇଙ୍କୁ ଅନୁରୋଧ କରିବି ତାଙ୍କର ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ହ୍ୟୁମାନ ପାଇଁ, ତାଙ୍କ ପରିବାର ପାଇଁ। ଏଠି ଶ୍ରେୟା ଅଛି, ଶ୍ରେୟାର ଝିଅ ଅଛି, ମାଉସୀଙ୍କ ପାଇଁ।
ପ୍ରଥମେ ସମସ୍ତଙ୍କୁ ନମସ୍କାର।
ଜୟ ଜଗନ୍ନାଥ। ମୋତେ ବହୁତ ଥର କହିଛି ଯେ ସାର୍, ମୋ ସାଙ୍ଗରେ ମୋ ଗାଁକୁ ଚାଲନ୍ତୁ, ମୋ ଘର ଦେଖିବେ, ମୋ ଗାଁକୁ ଦେଖିବେ। ଏବଂ ମୁଁ କେବେ ଭାବିନଥିଲି, ମୁଁ ସବୁବେଳେ କହିଥିଲି। ଏବଂ ଆପଣମାନଙ୍କର ପୂର୍ବତନ ମନ୍ତ୍ରୀ ଟୁକୁନି, ଏ ମୋର କ୍ଲାସମେଟ୍, ସବୁବେଳେ କହିବ ଏ ମୋ ଭଣଜାକୁ ଅନେଇଥିବୁ, ସବୁବେଳେ କହିବ ମୋ ଭଣଜାକୁ କେମିତି ଗାଉଛି, କ'ଣ କରୁଛି। ମୁଁ କହିଲି ଆରେ ତୋ ଭଣଜା ବହୁତ ଉପରେ ଅଛି ସବୁବେଳେ। ତେଣୁ ମୁଁ ଧନ୍ୟବାଦ ଦେବି। ଏବଂ ମା ଯାହା କହିଲେ, ମୋ ପାଖରେ ସେମିତି ଶବ୍ଦ ନାହିଁ ଯେ ହ୍ୟୁମାନର ବାପା ମା ଏବଂ ଶ୍ରେୟାର ବାପା ମା ତାଙ୍କ ରିସେପସନ୍ ଦିନେ କହିଲେ, ସାର୍ ଇଏ ପିଲା ଆମର ନୁହେଁ, ଇଏ ପିଲା ଇଏ ଦୁଇ ଜଣଙ୍କ ଆପଣଙ୍କର। ମୋତେ କଷ୍ଟ, ଆପଣମାନେ କେବେ ମୋ ଜୀବନରେ, ମୋ 32 ବର୍ଷ କ୍ୟାରିୟରରେ କେବେ ମୋ ଆଖିରେ କେବେ ଲୁହ ଦେଖିନଥିବେ। ଏବଂ ମୋ ଗାଁ ଲୋକ ବି କହିଛନ୍ତି ଯେ ମୋ ବାପା ଯେତେବେଳେ ଚାଲିଯାଇଥିଲେ ମୁଁ ବି ଏମିତି କାନ୍ଦି ନଥିଲି, କିନ୍ତୁ ପ୍ରଥମ ଥର ପାଇଁ ସେ ମୋ ହୃଦୟରେ, ସମସ୍ତଙ୍କ ହୃଦୟରେ ଏମିତି ଭାବରେ ସେ ବହିଥିଲା ଯେମିତି କୋହ ନୁହଁ, ଲୁହ ନୁହଁ, ସବୁକିଛି। ତେଣୁ ଏଭଳି ଯୋଗଜନ୍ମା ପୁଅ ପ୍ରକୃତରେ 100 ବର୍ଷରେ ଥରେ ଜନ୍ମ ନିଅନ୍ତି, ଜଣେ ଜନ୍ମ ନିଅନ୍ତି। ବହୁତ ଆସୁଛି ଯେ ହ୍ୟୁମାନ ସାଗରକୁ ଆପଣ ଚାହିଁଥିଲେ ବଞ୍ଚେଇ ପାରିଥାନ୍ତେ, ମୁଁ କିଏ? ମୁଁ ଯେତିକି ଜାଣିଛି ଯେ ବହୁତ କମ୍ ସମୟ ପାଇଁ ଯେଉଁମାନେ ଆସନ୍ତି ବହୁତ ଅଧିକ କିଛି କରିଯାଇଛନ୍ତି, ଏବଂ ଯେଉଁଟା କରିଯାଇଛନ୍ତି ସେଇଟା ଯୁଗ ଯୁଗ ପାଇଁ ରହିବ। ସେ ସ୍ୱଶରୀରରେ ନାହାନ୍ତି, କିନ୍ତୁ ସେ ଯେଉଁ ଗାଇ ଯାଇଛନ୍ତି ସେ ଗାଇବାଟା ସବୁଦିନ ପାଇଁ ରହିବ। ଏବଂ ମୁଁ ଆଉ ଗୋଟେ କଥା ଆପଣଙ୍କୁ ଅନୁରୋଧ କରିବି, ଆପଣଙ୍କର ସେ ଯେଉଁ ଲାଷ୍ଟ ସିନେମା ଯେଉଁଟା ଖାଲି ପ୍ରଥମ ଅନ୍ତରା ଗାଇଛି, ଅଧା ରହିଛି, ତାର ଯେଉଁ ଡିରେକ୍ଟର ସିବି ଟିଟଲାଗଡ଼ର ଜିତେନ୍ଦ୍ର ମିଶ୍ର, ବାଘୁଣୀ ସିନେମା, ଆପଣମାନେ ସମସ୍ତେ ସ୍ୱର ଉତ୍ତୋଳନ କରନ୍ତୁ, ଜିତେନ୍ଦ୍ର ବାବୁ ପାଖରେ କଥା ପହଞ୍ଚାନ୍ତୁ ଯେ ସେ ଯେତିକି ଗାଇଛି ସେତିକି ତ ସିନେମାରେ ରହିବ। ଏବଂ ସେ ସିନେମା କେବଳ ଓଡ଼ିଶାରେ ରିଲିଜ୍ ହେଉନି, ସାରା ପୃଥିବୀରେ ରିଲିଜ୍ ହେଉଛି, ଇଣ୍ଟରନ୍ୟାସନାଲ୍ ଫିଲ୍ମ। ସେଇଟା ତା ପାଇଁ ଗୋଟେ ଟ୍ରିବ୍ୟୁଟ୍ ହେବ। ଏବଂ ମୁଁ ଏତିକି କହିବି, ମୋର ସୌଭାଗ୍ୟ ଯେ ମୁଁ ଏଭଳି ଗୋଟେ ପିଲାକୁ ଆଗକୁ ଆଣିବାରେ ସୌଭାଗ୍ୟ ଅର୍ଜନ କରିଥିଲି, ଯେଉଁଥିପାଇଁ ତା ପାଇଁ ଏ ଓଡ଼ିଶା ଗର୍ବିତ, ଟିଟଲାଗଡ଼ ମାଟି ଗର୍ବିତ, ପ୍ରତ୍ୟେକ ଓଡ଼ିଆ ଲୋକ, ପ୍ରତ୍ୟେକ ଓଡ଼ିଶାବାସୀ ଗର୍ବିତ। ଏବଂ ମୁଁ ଗୋଟେ ଛୋଟିଆ ଇନସିଡେଣ୍ଟ କହିବି। ମନୋରଞ୍ଜନ ମିଶ୍ର ଆମର ଯିଏ ନ୍ୟୁଜ୍ର ଏଡ଼ିଟର ଅଛନ୍ତି, ସେ ଥରେ ଫୋନ୍ କଲେ ମୋତେ, କହିଲେ ପ୍ରେମାନନ୍ଦ ବାବୁ, ଓଡ଼ିଶାରେ ଗୋଟେ କଳାକାର, ଏତେ କଳାକାର ଯାଇଛନ୍ତି ସବୁ ସିନେମା ଷ୍ଟାର, ଆକ୍ଟର, ଆକ୍ଟ୍ରେସ୍, କିନ୍ତୁ ଗୋଟେ ସିଙ୍ଗର ପାଇଁ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲରେ ନ୍ୟୁଜ୍ ହେଇପାରେ, ହ୍ୟୁମାନ ସାଗର ଦେଖେଇଦେଲା। ତେଣୁ ତାର ଯୋଗ୍ୟତା ଆମ ଓଡ଼ିଶାରେ ନୁହେଁ, ସାରା ପୃଥିବୀରେ ସେ ପହଞ୍ଚିଛି। ଏବଂ ଯେଉଁଦିନ ମୁଁ ଆଜତକରେ ଶୁଣିଲି, ତା ବ୍ୟାକଗ୍ରାଉଣ୍ଡରେ ନାଁରେ ନାଁ ଗୀତ ବାଜୁଥାଏ, ଏବଂ ଇଣ୍ଡିଆ ଟିଭି, ଆଜତକ, ରିପବ୍ଲିକ ଭାରତ, 27ଟାର ସବୁ ଚ୍ୟାନେଲରେ ମୁଁ ଯେତେବେଳେ ଦେଖିଲି, ମୋତେ ଲାଗିଲା ଯେମିତି ହ୍ୟୁମାନ ଅଛି ଏବଂ ଯାହା ଗାଇ ଯାଇଛି, ଯାହା କରିଯାଇଛି, ସେଇଟା ସବୁଦିନ ପାଇଁ ରହିବ। ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି। ଆଉ ଗୋଟେ ଶ୍ରେୟ ନିଶ୍ଚିତ ଦେବି। ମୁଁ ଏଇ ଯେଉଁ ବଲାଙ୍ଗୀର ଅଡ଼ିସନରୁ ତାକୁ ନେଇଥିଲି, ମୋତେ ପଙ୍କଜ ଫୋନ୍ କଲା। ପଙ୍କଜ ମୋ ସାଙ୍ଗ। ପଙ୍କଜ କହିଲା, ପ୍ରେମା, ତାକୁ କ'ଣ OTV ତରଙ୍ଗ ବାଲା କାଟି ଦେଇଛନ୍ତି, ତାକୁ ଟିକେ ସିଲେକ୍ସନ୍ କରିବ। ମୁଁ କହିଲି ଭଲ ଗାଉଛି ନା, ମୁଁ ପଠଉଛି, ମୋ ଉପରେ ଭରସା ରଖି। ମୁଁ ଧନ୍ୟବାଦ ଦେବି ପଙ୍କଜକୁ। ସେ ହଁ, ମୁଁ ବଲାଙ୍ଗୀର ଅଡ଼ିସନରେ ତାକୁ ନେଇଥିଲି ଏବଂ ଫାଇଟ୍ କରିଥିଲି ବହୁତ ମୋ ସହିତ, ମାନେ ମୁଁ ନା ଯେ ମୋତେ କହିଲେ ନା ଇଏ ହ୍ୟୁମାନ ସିଙ୍ଗର ହେଇପାରିବନି। ମୁଁ କହିଲି ହ୍ୟୁମାନ ନମ୍ବର 1 ସିଙ୍ଗର ହେବ। ସେ କହିଲେ ହ୍ୟୁମାନ ସିଙ୍ଗର ହେଲେ ଆମେ ପ୍ରଫେସନ୍ ଛାଡ଼ିଦେବୁ। ମୁଁ କହିଲି ହ୍ୟୁମାନ ନମ୍ବର 1 ସିଙ୍ଗର ହେବ, ତମେ ବି ପ୍ରଫେସନ୍ କରିବ, ପ୍ରଫେସନ୍ ନ କଲେ ଖାଇବ କେମିତି? ଆଜି ଭଗବାନ ତାକୁ ନେଇଯାଇଛନ୍ତି, କିନ୍ତୁ ମୁଁ ଏତିକି କହିବି, ତାର ଯେଉଁ ଭଲ ପାଇବା, ତାର ଯେଉଁ ଆଶୀର୍ବାଦ ସମସ୍ତଙ୍କର ତା ପ୍ରତି ଅଛି, ରହିବ।
ଏବଂ ସେ ଯାହା ସୃଷ୍ଟି କରିଯାଇଛି, ଆମ ପାଖରେ ଅମର ହେଇକି ରହିବ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଆଉ ମୁଁ ଆଜି ଶ୍ରେୟା ସହିତ, ମାଆଙ୍କ ସହିତ ଏବଂ ଶ୍ରେୟାର ବାପା ମା ଥିଲେ, ମୁଁ କଥା ହେଉଥିଲି, ବହୁତ କିଛି କଥା ହେଲି, କଷ୍ଟ ଲାଗିଲା। ମୁଁ କେବେ ଭାବିନଥିଲି ତା ଗାଁକୁ ଆସିବି ଏବଂ ତା କବରସ୍ଥାନ ଯାଇ ଫୁଲ ଦେବି। ଯେଉଁ ହାତରେ ତିଆରି କରିଛି, ସେଇ ହାତରେ ଯାଇ ଫୁଲ ଦେବି। ଭାରି କଷ୍ଟ ଲାଗିଲା, କିନ୍ତୁ ଯାହା ବିଧିର ବିଧାନ। ତେଣୁ ମୁଁ ଏତିକି କହିବି, ଏଇ ଯେଉଁ ଆପଣମାନଙ୍କର ଭଲ ପାଇବା ଦେଖି ଖୁସି ଲାଗୁଛି। ବାକି ତା ଗୀତ ଶୁଣିକିରି ସେ ସବୁବେଳେ ଆମ ପାଖରେ ଅଛି ବୋଲି ଆମେ ମେହସୁସ କରିବା। ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ।
ଏକ ଖୁସିର ସମୟ ପ୍ରତି ଏ ଶ୍ରଦ୍ଧାଞ୍ଜଳି ସଭାରେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ କିଛି ବାର୍ତ୍ତା ଦେଇଛନ୍ତି। ଯେହେତୁ ଆମ ପାଖରେ ପୂର୍ବତନ ମନ୍ତ୍ରୀ ମ୍ୟାଡ଼ାମ ଟୁକୁନି ସାହୁ ଅଛନ୍ତି, ଅନୁରୋଧ ରଖିବି ମ୍ୟାଡ଼ାମକୁ, ଆପଣ ନିଜେ ପଢ଼ିକି ହିଁ ଶୁଣାଇ ଦିଅନ୍ତୁ ଆମ ପ୍ରିୟ ନେତା ନବୀନ ପଟ୍ଟନାୟକ କ'ଣ ଲେଖିଛନ୍ତି ଆମ ହ୍ୟୁମାନ ଭାଇଙ୍କ ପାଇଁ।
ଜୟ ମା ଘଣ୍ଟାଶୁନି, ସବକୁ ମୋର ଜୁହାର। ଆଜି ଏ ମାଟିରେ ଆମର ହ୍ୟୁମାନ ସାଗର ଲାଗି ଯେନ୍ ଅଶ୍ରୁର ଶ୍ରଦ୍ଧାଞ୍ଜଳି ସଭା କରାଯାଉଛି, ସର୍ବପ୍ରଥମେ ମୋର ସବୁ କଳାକାର ଭାଇମାନଙ୍କୁ ମୋ ହୃଦୟ ସହ ଆପଣମାନଙ୍କୁ କୃତଜ୍ଞତା ଶୁଭେଚ୍ଛା ଜଣାଉଛି। ଆପଣମାନଙ୍କ ପ୍ରୟାସ ଆଜି ଯେନ୍ ହଜାର ହଜାର ଦର୍ଶକ ଭାବରେ ଠିଆ ହେଇଛନ୍, ଏ ହ୍ୟୁମାନ ସାଗରଙ୍କର ଗୀତ ଆପଣମାନଙ୍କ କଣ୍ଠସ୍ୱର ହେଇ ତାଙ୍କ କାନରେ ବାଜିବ, ସେଥିଲାଗି ସେମାନେ ଆସି ଠିଆ ହେଇଛନ୍। ସେଥିଲାଗି ମୁଁ ସମସ୍ତଙ୍କୁ ମୋ ହୃଦୟ ସହ ଆଉ ଥରେ ଶୁଭେଚ୍ଛା ଜଣାଉଛି। ଏତେ କମ୍ ବୟସରୁ ହ୍ୟୁମାନ ଯେନ୍ ହିସାବରେ ପାହାଚ ପରେ ପାହାଚ ଚଢ଼ି ସଙ୍ଗୀତ ଜଗତର ଜଣେ ସମ୍ରାଟ କହିଲେ ଅତ୍ୟୁକ୍ତି ହେବନି। ସେ ଓଡ଼ିଶା ନୁହଁ, ସେ ବଲିଉଡ଼ ଜଗତରେ ମଧ୍ୟ ଆମ ଟିଟଲାଗଡ଼ ନାଁକୁ ନେଇ ପରିଚିତ କରିପାରିଥିଲେ। ଶାମୁକା ଭିତରେ ମୁକ୍ତା ଥାଏ, ସେ ଶାମୁକା ଆଉ କିଏ ନୁହଁ, ମୋର ନାନୀ ଇନେ ବସିଛନ୍, ଯିଏ ତାଙ୍କୁ ଜନ୍ମ ଦେଇଛନ୍। ସେଇ ମୁକ୍ତାକୁ ଆମେ ହରେଇଛୁ ଏ ଟିଟଲାଗଡ଼ ମାଟିରୁ। ମୁଁ ଆଉ ବେଶୀ କିଛି କହିବିନି। ଜନ୍ମଦାତ୍ରୀ ଯେନ୍ ମା ଯଦି ଜୀବନର ପ୍ରଥମ ଗୁରୁ ହୁଏ, ଆଉ ଦ୍ୱିତୀୟ ଗୁରୁ ହେଉଛନ୍ ସେ ଯିଏକି ଜଣେ କଳାକାରକୁ ଗୋଟେ ଶ୍ରେଷ୍ଠ କଳାକାର ଭାବରେ ଗଢ଼ି ତୋଳିଛନ୍। ସେ ଆଉ କେହି ନୁହଁ, ପ୍ରେମ ଆନନ୍ଦ, ଯିଏ ଜଣେ ସଙ୍ଗୀତ ଜଗତର ଜଣେ ଗୋଟେ ସୁନାମଧନ୍ୟ ସଙ୍ଗୀତଜ୍ଞ ଭାବରେ ପରିଚିତ। ଆମେ ଏକା ସାଙ୍ଗରେ ପାଠ ପଢ଼ୁଥିଲୁ। ମୁଁ ବହୁତ ଥର ଡାକିଥିଲି, କାହିଁକିନା ଆପଣମାନେ ଜାଣିଛନ୍, ମୋର ସ୍ୱାମୀ କଳାକାରମାନଙ୍କୁ ସମ୍ମାନ ଦେବା ଲାଗି ଯେତେବେଳେ କୁମୁଡ଼ା ମହୋତ୍ସବ କରୁଥିଲେ, ମୁଁ ବହୁତ ଥର ଡାକିଥିଲି, କିନ୍ତୁ ତାଙ୍କ ସମୟ ବ୍ୟସ୍ତତା ହିସାବରେ ଆସିପାରିନଥିଲେ। ଆଜି ଏ ମାଟିରେ, ଏ ମଞ୍ଚରେ ଏତେ କଳାକାର ଭାଇମାନେ ଉପସ୍ଥିତ ଅଛନ୍, କିନ୍ତୁ ଆମ ଗହଣରେ ଆଜି ହ୍ୟୁମାନ ନାହାନ୍ତି। ମୋତେ ମାଇଁ ବେଲି ସମ୍ବୋଧନ କରୁଥିଲେ, ମୋର ସ୍ୱାମୀକି ମାମୁଁ ବେଲି ସମ୍ବୋଧନ କରୁଥିଲେ। ଯେତେବେଳେ ମୋର ପାଖକୁ ଆସୁଥିଲେ, ଆମର ଭଉଣୀ ଶ୍ରେୟା ମଧ୍ୟ ମୋର ପାଖକୁ ଆସୁଥିଲେ। ମୁଁ ଯେତେବେଳେ ବି ପ୍ରେମାକୁ କହିଥିଲି ଯେ ଆମ ଗାଁର ପିଲା ଗୋଟେ ଭଲ କଳାକାର ଭାବରେ ଗଢ଼ିବା ଲାଗି ନିଶ୍ଚିନ୍ତ ଭାବରେ ଚେଷ୍ଟା କରିବ, ଆଉ ସେ ଚେଷ୍ଟା କରିନି, ତାର ଗୁରୁଜୀ ହିସାବରେ ସେ ନିଶ୍ଚିନ୍ତ ଭାବରେ ଗୋଟେ ଭଲ ଚେଷ୍ଟା କରି ଗୋଟେ କଳାକାର ତିଆରି କରିଛନ୍। କଳାକାର କେବେ ମରେନି। କଳା ମାଧ୍ୟମରେ, ସଙ୍ଗୀତ ମାଧ୍ୟମରେ ଆପଣମାନଙ୍କ ଗହଣରେ ସେ ଆପଣମାନଙ୍କ ପାଖରେ ସବୁଦିନ ଚିର ଅମର ହେଇକିନା ରହିବେ। ଆପଣମାନେ ଜାଣିଥିବେ, ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକର ସେଇ ନବୀନ ନବୀନ ଗୀତ ଗାଇକିନା ସେ ଫେମସ୍ ହେଇଥିଲେ। ଆଉ ଆମ ସମସ୍ତଙ୍କୁ ମଧ୍ୟ ଆମେ ଦେଖିଛୁ, ସେ ବାହାଘର ହଉ, ଯେକୌଣସି ସୋସିଆଲ କାର୍ଯ୍ୟକ୍ରମ ହଉ, ଯଦି ସେଇ ଗୀତ ବାଜେ, ଆଜି ବି ଯୁବକମାନଙ୍କର ତାଳରେ ଗୋଡ଼ ମଧ୍ୟ ଉଠିଯାଏ ଆଉ ସେମାନେ ନୃତ୍ୟ କରନ୍ତି। ଆଉ ନବୀନ ବାବୁ ମଧ୍ୟ ବହୁତ ଗଭୀର ଭାବରେ ସେ ଦୁଃଖ ପ୍ରକାଶ କରିଛନ୍ ଆଉ ତାଙ୍କର ବାର୍ତ୍ତା ଗୋଟେ ପଠେଇଛନ୍। ସେ ବାର୍ତ୍ତାକୁ ମୋତେ ଅନୁମତି ମଧ୍ୟ ଆପଣମାନେ ଦେଇଛନ୍। ମୁଁ ଦୁଇ ପଦ ବାର୍ତ୍ତାକୁ ଆଜି ଆପଣମାନଙ୍କ ପାଖରେ ପଢ଼ି ଶୁଣେଇବି। ଜୀବନ ଏକ ଅମୃତମୟ ଯାତ୍ରା। ଅନ୍ୟକୁ ଖୁସି ବାଣ୍ଟିବା, ଅନ୍ୟର ହୃଦୟ ଜିତିବାରେ ରହିଛି ଜୀବନର ପ୍ରକୃତ ସାର୍ଥକତା ଏବଂ ଏହି ଭାବନାକୁ ଚିରଭାସ୍ୱର କରିବାରେ ସଙ୍ଗୀତ ଏକ ବଳିଷ୍ଠ ମାଧ୍ୟମ। ନିଜର କାଳଜୟୀ ସଙ୍ଗୀତର ମୂର୍ଚ୍ଛନାରେ ଶ୍ରୋତାଙ୍କ ହୃଦୟରେ ସବୁଦିନ ପାଇଁ ଏକ ସ୍ଥାନ ସୃଷ୍ଟି କରିପାରିଥିବା ଅମର କଣ୍ଠଶିଳ୍ପୀ ହେଉଛନ୍ତି ଆମ ସମସ୍ତଙ୍କର ପ୍ରିୟ ହ୍ୟୁମାନ ସାଗର। ଓଡ଼ିଶା କଳା ଜଗତର ସେ ହେଉଛନ୍ତି ଏକ ଅସାମାନ୍ୟ ପ୍ରତିଭା। ଅତୁଲ୍ୟ ଲାଳିତ୍ୟ, ମାଦକତା ଭରା ତାଙ୍କ ଅନନ୍ୟ କଣ୍ଠସ୍ୱର ହୃଦୟକୁ ଭାବପୂର୍ଣ୍ଣ କରିଦିଏ।
ତାଙ୍କର ପ୍ରତିଟି ସଙ୍ଗୀତରେ ରହିଛି ତାଙ୍କର ସାଧନା, ସମର୍ପଣ ଓ ପ୍ରତିଭାର ସ୍ୱାକ୍ଷର। ଅସମୟରେ ସେ ଆମ ଗହଣରୁ ବିଦାୟ ନେଇଛନ୍ତି, କିନ୍ତୁ ତାଙ୍କ ହୃଦୟସ୍ପର୍ଶୀ ସଙ୍ଗୀତ ଚିର ଜାଜୁଲ୍ୟମାନ ରହି ତାଙ୍କ ଯଶଗାନ କରିଚାଲିଥିବ। ସ୍ୱର୍ଗତ ହ୍ୟୁମାନ ସାଗରଙ୍କ ସ୍ମୃତିରେ ତାଙ୍କ ଜନ୍ମସ୍ଥାନ ଟିଟିଲାଗଡ଼ରେ କଳାକାର ଏକତା ସଂଘ ଦ୍ୱାରା ଆୟୋଜିତ ଶ୍ରଦ୍ଧାଞ୍ଜଳି ସଭାରେ କାର୍ଯ୍ୟ ବ୍ୟସ୍ତତା ହେତୁ ଯୋଗ ଦେଇ ନ ପାରୁଥିବାରୁ ମୁଁ ଗଭୀର ଭାବରେ ଦୁଃଖିତ। ଏହି ଅବସରରେ ସ୍ୱର୍ଗତ ହ୍ୟୁମାନ ସାଗରଙ୍କ ଅମ୍ଳାନ ସ୍ମୃତି ଉଦ୍ଦେଶ୍ୟରେ ମୋର ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହ ଶୋକ ସନ୍ତପ୍ତ ପରିବାର ବର୍ଗକୁ ମୋର ସମବେଦନା ଜଣାଉଛି। ପରମେଶ୍ୱରଙ୍କ ଅମୃତ ଧାମରେ ହ୍ୟୁମାନ ସାଗରଙ୍କ ଆତ୍ମା ଶାନ୍ତିରେ ରହୁ, ପ୍ରଭୁଙ୍କ ନିକଟରେ ଏତିକି ପ୍ରାର୍ଥନା। ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଧନ୍ୟବାଦ, ନମସ୍କାର, ଜୁହାର।